ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ ଓ ଆପଣଙ୍କ ଭାଗ୍ୟଫଳ। ମେଷ ରାଶି, ନକାରାତ୍ମକ ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। କାମକୁ ନେଇ ଆପଣଙ୍କର ପ୍ରଶଂସା ହେବ। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ ଦାୟିତ୍ୱ ଅର୍ପଣ କରିପାରନ୍ତି। ବୃଷ ରାଶି, କାମରେ ପରିବାର ଲୋକଙ୍କର ସହଯୋଗ ମିଳିବ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କର ସମାଜରେ ଆଧିପତ୍ୟ ବଢ଼ିବ। ଅଫିସ କାମରେ ଅନ୍ୟମାନଙ୍କ ମତ ନିଅନ୍ତୁ ନାହିଁ। ମିଥୁନ ରାଶି, ବ୍ୟବସାୟକୁ ନେଇ ମନରେ ନୂଆ ନୂଆ ବିଚାର ଆସିବ। ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ଆପଣଙ୍କ ରୁଚି ବଢ଼ିବ। ଛାତ୍ରଛାତ୍ରୀଙ୍କ ଲେଖାପଢ଼ାରେ ମନ ଲାଗିବ। କର୍କଟ ରାଶି, ଚାକିରିଆ ସମ୍ମାନଜନକ ପଦକୁ ଉନ୍ନତି ହୋଇପାରନ୍ତି। ବେପାରରେ ଲାଭ ପାଇବେ। ଦାମ୍ପତ୍ୟ ଜୀବନରେ ସୁଖ ବଜାୟ ରହିବ। ଆପଣଙ୍କ ସନ୍ତାନ ଶୁଭ ଖବର ଦେବେ। ସିଂହ ରାଶି, ଆପଣ ନିଜର ଶକ୍ତି ଓ ପରିଶ୍ରମ ବଳରେ ସୁନାମ ଅର୍ଜନ କରିବେ। ମହିଳାମାନେ ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ଜୀବନସାଥୀଙ୍କ ଠାରୁ ବହୁତ ସ୍ନେହ ମିଳିବ। କନ୍ୟା ରାଶି, ଧର୍ମ କାର୍ଯ୍ୟରେ ଆସ୍ଥା ବଢ଼ିବ। ବନ୍ଧୁବର୍ଗଙ୍କ ଠାରୁ ଟିକେ ଦୂରତା ରକ୍ଷା କରନ୍ତୁ। ଇଞ୍ଜିନିୟର ଛାତ୍ରଙ୍କ ଲାଗି ଦିନଟି ଶୁଭ। ଭାଇ ସହିତ ବାହାରକୁ ବୁଲିଯିବାର ଯୋଜନା କରିପାରନ୍ତି। ତୁଳା ରାଶି, ଆପଣଙ୍କ ଶତ୍ରୁ ଦୂରେଇ ରହିବେ। ବକେୟା ଅର୍ଥ ପାଇବେ। ନିଜ ଲୋକଙ୍କଠାରୁ ଖୁସି ଖବର ପାଇବେ। ଛାତ୍ରଛାତ୍ରୀ ତର୍କ ବିତର୍କ ନକରି ପାଠପଢ଼ାରେ ଧ୍ୟାନ ଦିଅନ୍ତୁ। ବିଛା ରାଶି, ଆପଣଙ୍କ ଦିନଚର୍ଯ୍ୟାରେ ଅନୁଶାସନ ରହିବ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବେ। ସନ୍ତାନ ସହ ମିଶି କାମ ପୂରା କରିବେ। ଉପରିସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ। ଧନୁରାଶି, କିଣାବିକା କାର୍ଯ୍ୟରେ ସଫଳତା ପାଇବେ। ବିରୋଧୀ ପକ୍ଷ ଆପଣଙ୍କ ସମ୍ମୁଖରେ ନତମସ୍ତକ ହେବେ। ଜୀବନସାଥୀଙ୍କ ଯୋଗୁଁ ମନୋବଳ ବଢ଼ିବ। ସାମାଜିକ ପରିସର ବୃଦ୍ଧି ହେବ। ମକର ରାଶି, ନିଜର ଯୋଜନାକୁ କାହାକୁ ଜଣାନ୍ତୁ ନାହିଁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା ଭଲ ଅବସର ହାତଛଡ଼ା ହେବ। ଦୀର୍ଘ ଦିନରୁ ଅଟକିଥିବା କାମ ପୂରା ହେବ। କୁମ୍ଭ ରାଶି, ସାମାଜିକ ସଂସ୍ଥାରେ କାର୍ଯ୍ୟରତ ଲୋକଙ୍କର ମାନ ସମ୍ମାନ ବଢ଼ିବ। ନିଜର ଅଧିକ ସମୟ ଧର୍ମାନୁଷ୍ଠାନରେ ବିତାଇବେ। ବେପାରକୁ ନେଇ ମସ୍ତିଷ୍କରେ ନୂଆ ନୂଆ ବିଚାର ଆସିବ। ମୀନ ରାଶି, ଆପଣଙ୍କ ଉଦ୍ୟମରେ ଖୁଣ ରହିପାରେ। କାମ ନେଇ ଜୀବନସାଥୀଙ୍କ ପରାମର୍ଶ ଲାଭପ୍ରଦ ହେବ। ବନ୍ଧୁମାନଙ୍କ ସହିତ ପୁରୁଣା କଥା ମନେ ପକାଇ ସମୟ ବିତାଇବେ।